ପୁରୀ ନବକଳେବର ରୋଡରେ ଥିବା ଏକ ବେଆଇନ ବାଣ ଗୋଦାମରୁ ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ପୂଜା ସାମଗ୍ରୀ ଦୋକାନ ଭିତରେ ବିପୁଳ ପରିମାଣର ବାଣ ବ୍ୟବସାୟ ଚାଲିଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସମ୍ପୃକ୍ତ ଗୋଦାମରେ ଚଢ଼ାଉ କରିଥିଲା ପୋଲିସ। ବେଆଇନ ବାଣ ଗୋଦାମ କରିଥିବା ମାଲିକକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସମ୍ପୃକ୍ତ ଗୋଦାମକୁ ସିଲ୍ କରାଯାଇଛି। ତେବେ ଏତେ ପରିମାଣର ବାଣ କେଉଁଠୁ ଆସିଲା ଏବଂ ଯଦି କିଛି ବଡ଼ ଅଘଟଣ ଘଟିଥାନ୍ତା ଏଥିପାଇଁ କିଏ ଦାୟୀ ରହିଥାନ୍ତା, ସେ ନେଇ ଉଠିଛି ପ୍ରଶ୍ନ।
ପୂଜା ସାମଗ୍ରୀ ଦୋକାନ ଭିତରେ ଚାଲିଥିଲା ବାଣ ଗୋଦାମ। ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କଲା କୁମ୍ଭାରପଡ଼ା ଥାନା ପୋଲିସ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ପୁରୀ ନବକଳେବର ରୋଡର ଦୃଶ୍ୟ। ଗୋଦାମ ଭିତରେ ବେଆଇନ ଭାବେ ଥିବା ପୁଳା ପୁଳା ବାଣଗୁଡ଼ିକୁ ଜବତ କରିଛି ପୋଲିସ। ଅଗ୍ନିଶମ ବାହିନୀ ପାଣି ମାଡ଼ କରି ବାଣଗୁଡ଼ିକୁ ନଷ୍ଟ କରିଛନ୍ତି। ଚାରୋଟି ଟାଟା ଏସି ଗାଡ଼ିରେ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରାଯାଇ ନିଆଯାଇଛି ଥାନାକୁ। ଦୀର୍ଘ ବର୍ଷ ଧରି ଏହି ଗୋଦାମରେ ବେଆଇନ ବାଣ କାରବାର ଚାଲିଥିବା ବେଳେ ପୋଲିସ ପୂର୍ବରୁ କିଭଳି ଭାବେ ଜାଣିପାରିନଥିଲା, ସେ ନେଇ ଉଠିଛି ପ୍ରଶ୍ନ। ବେଆଇନ ବାଣ ଗୋଦାମ କରିଥିବା ବ୍ୟକ୍ତି ଜଣକ କହିଛନ୍ତି, ଦୀପାବଳି ସମୟରେ ସେ ବାଣଗୁଡ଼ିକୁ ବିକ୍ରି ପାଇଁ ଆଣିଥିଲେ। କିଛି ବାଣ ବଳି ଯାଇଥିବାରୁ ସେଗୁଡ଼ିକୁ ଗୋଦାମ ଭିତରେ ରଖିଥିଲେ।
ଦୀପାବଳି।
ଦୀପାବଳିରେ ମାନେ କଣ ବ୍ୟବସାୟ କରିବା ପାଇଁ
ସାର୍ ଆମର ବେଆଇନ ଯେ କ'ଣ କରିବୁ, ଦୀପାବଳି ରହିଯାଇଥିଲା, କ'ଣ କରିବୁ ସେ।
ହଁ, କେତେ ଟଙ୍କାର ବାଣ ହବ ପ୍ରାୟ?
ନା, ଆସିଥିଲୁ 2-3 ଲକ୍ଷ ଟଙ୍କା ଥୁଆ ହେଇଥିଲା।
2-3 ଲକ୍ଷ ଟଙ୍କା। ମାନେ ଆମେ ଦେଖୁଛେ ବାରୁଦ ବି ଅଛି।
ନା, ବାରୁଦ ନୁହେଁ, ସିଏ କୋଇଲା।
କୋଇଲା ମାନେ କୋଇଲା କଣ ଏଠି କାମ ହଉଥିଲା କଣ?
ବାରୁଦ ରଖୁନୁ। କୋଇଲା ଧୂପକାଠି ଫୁପାଡ଼ିରେ ୟୁଜ୍ ହେଉଛି।
ଆଚ୍ଛା।
ଆଜ୍ଞା ଜାଣିନାହାନ୍ତି, ଏଇପଟେ ଆମେ ସବୁବେଳେ ଯିବା ଆସିବା କରୁଛୁ ପୁରୀ ଟାଉନକୁ, କିନ୍ତୁ ଆ ଭିତରେ ଏପରି 2 ନମ୍ବର ଜିନିଷ ହେଉଛି କେହି ବି ବିଶ୍ୱାସ ବି କରିନଥିଲୁ। ଆଉ ବର୍ତ୍ତମାନ ଚାହୁଁଛୁ ତାକୁ ତୁରନ୍ତ ସେ ଯିଏ ଦେଇଛି ଭଡ଼ା ତାକୁ ଆରେଷ୍ଟ କରିକି ତାକୁ ଭିତରକୁ ପଠାନ୍ତୁ। ଇଏ କମ୍ ଛୋଟିଆ କଥା ନୁହେଁ, ଗୋଟେ ବିପଦ ହେଇଯାଉଛି।
ଗୋଦାମ ମାଲିକ ଅଜିତ କୁମାର ସେନାପତିକୁ କୁମ୍ଭାରପଡ଼ା ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। କେବେଠାରୁ ଏବଂ କାହାଠାରୁ ଅଜିତ ଏତେ ପରିମାଣର ବାଣ ଆଣି ଏଠାରେ ରଖିଥିଲେ, ସେ ନେଇ ଚାଲିଛି ଖୋଳତାଡ଼। ବାଣ ପ୍ରସ୍ତୁତି ପାଇଁ ଆବଶ୍ୟକ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ ହୋଇଛି। ବାଣ ଗୋଦାମକୁ ଲାଗି ଏକ ସ୍କୁଲ ଥିବାବେଳେ ହଜାର ହଜାର ପରିବାର ମଧ୍ୟ ବାସ କରୁଛନ୍ତି ଏଠାରେ। ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ଉଠିଛି ପ୍ରଶ୍ନ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସିଲ୍ କରିଛନ୍ତି ବେଆଇନ ବାଣ ଗୋଦାମକୁ।
ଯଦି ପରିସ୍ଥିତି ସୃଷ୍ଟି ହେଲା, ଯାହା ହଉ ଆମେ ଧନ୍ୟବାଦ ଦେବୁ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେବୁ ଯେ ବିଶ୍ୱସ୍ତ ଖବର ପାଇ କେମିତି ଆସିଲେ। ସ୍ୱର୍ଗତ ଯେଉଁ ଡିଏସ୍ପି ଥିଲେ ଆମର ଚକ୍ରଧର ମହାପାତ୍ର, ତାଙ୍କ ପୁଅ ଇଏ ଘରକୁ ଭଡ଼ା ସୂତ୍ର ଦେଇଥିଲେ କ'ଣ ନା ପୂଜା ସାମଗ୍ରୀ। କିନ୍ତୁ ଆଜି ଦେଖିବାକୁ ପାଇଲୁ ଯେ ବିପୁଳ ମାନେ ଭାବରେ ମାନେ ବାରୁଦଠୁ କୋଇଲାଠୁ ମାନେ ଯେଉଁ କହନ୍ତି ହାତ ବନ୍ଧୁକ ତିଆରି କରିବା ଭଳିଆ ଜିନିଷ ସବୁ ମିଳୁଛି। ଯେଉଁ ଆମେ ଯେଉଁ କଥା କହୁଛୁ ଆଜି ପର୍ଯ୍ୟନ୍ତ କେଉଁଠି ଏ ଜିନିଷଟା କେମିତି ଚକ୍ରଧର ମହାପାତ୍ର ଯେଉଁ ଥିଲେ ତାଙ୍କ ପୁଅ ଥିଲେ କେମିତି ଜାଣିପାରିଲେନି, କହିଲେ ପୂଜା ସାମଗ୍ରୀ ହିସାବରେ ଆମେ ଦେଇଛୁ ବୋଲି।
ବାଣ ଯେଉଁ ଆମର କ୍ରାକର ପୁରୀ ଟାଉନରେ ବନ୍ଦ ଅଛି, ତେଣୁ ସେଥିରେ ଆମେ ଦେଖିଲୁ କିଛି ବାଣ ଫୁଟୁଛି। ତାର ତଦନ୍ତ କରି ତାର ସୋର୍ସ କେଉଁ ଜାଗାରେ ଅଛି ଖବର ବାହାର କରି ଦେଖିଲୁ, ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ୍ ବାହାରିଛି।
ଗତବର୍ଷ ଶ୍ରୀକ୍ଷେତ୍ର ଭଉଁରୀ ଦିନ ପୁରୀ ନରେନ୍ଦ୍ର ପୁଷ୍କରଣୀ ବାଣ ବିସ୍ଫୋରଣରେ 17 ଜଣଙ୍କ ଜୀବନ ଯାଇଥିଲା। ତେଣୁ ବାଣ ନାଁ ଶୁଣିଲେ ଛାନିଆ ହେଉଛନ୍ତି ଲୋକେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।